ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ଡ୍ରାଇଭର ମହାସଂଘ, କଟକ ସହର ଡ୍ରାଇଭର ମହାସଂଘ ଏବଂ କଟକ ବଡ଼ ମେଡ଼ିକାଲ ହେଲ୍ପଲାଇନ୍ ଆମର ଢେଙ୍କାନାଳର ମହାମହିମ ଶ୍ରୀଯୁକ୍ତ ନରୋତ୍ତମ ଭାଇ ଆଜି କଟକ ବଡ଼ ମେଡ଼ିକାଲ ଆସିଥିଲେ। ଫୋନ୍ ମାଧ୍ୟମରେ ଯୋଗାଯୋଗ ହୋଇଥିଲା। ଭାଇ କିଛି ବାର୍ତ୍ତା ଦେବେ, ଯେହେତୁ ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ରାଜରାସ୍ତାରେ ବସୁଛନ୍ତି, କ'ଣ ହେଲା କ'ଣ ନାହିଁ ସେ ବିଷୟରେ ଅଳ୍ପ ବହୁତ ସଂକ୍ଷେପରେ ବୁଝେଇବେ ଏବଂ ଆଉ କିଛି ନିଜର ଦିଗ୍ଦର୍ଶନ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ଡ୍ରାଇଭର ମହାସଂଘ, କଟକ ହେଲ୍ପଲାଇନ୍ ଡ୍ରାଇଭର ମହାସଂଘ, ସମସ୍ତଙ୍କୁ ନମସ୍କାର। ନରୋତ୍ତମ ବେହେରା ଆସିଥିଲି ଆଜ୍ଞା ମେଡ଼ିକାଲ କାମରେ। ମୋର ଜଣେ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଆସିଥିଲି ସୁଦୂର ଢେଙ୍କାନାଳରୁ। ଆଉ ଦେଖିଲି ଯେ କିଶୋର ଭାଇ ହେରିକା ଏଠି ଗୋଟେ ସାହାଯ୍ୟରେ ଲାଗି ପଡ଼ିଛନ୍ତି, ଯେଉଁଟାକି ଗୋଟେ କେସ୍ ଆସିଥିଲା ଆମର ଏଇ ଆମ ମହାସଂଘ ତରଫରୁ ଡମ୍ପଡ଼ାରୁ। ସେଠି ବି ଭାଇମାନେ ଥିଲା, ଦେଖା ହେଇଥିଲା। ଭାଇମାନଙ୍କ ପାଖକୁ ଆସିଥିଲେ, ମୋତେ ବି ପଚାରି ବୁଝିଥିଲେ କ'ଣ ଅସୁବିଧା ହେଇଛି। ମୁଁ ଏମିତି ବି ନେଇକି ମୋ ପେସେଣ୍ଟ ଦେଖେଇଥିଲି, ଭାଇମାନେ ବି ଦେଖିଥିଲେ। ଆଉ ହଁ, ଆମର ଯେଉଁ ଲଢ଼େଇ, ଏ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଲଢ଼େଇ ରାଜ୍ୟ ସରକାର ଆଉ ଆମର କେନ୍ଦ୍ର ସରକାର ପାଇଁ, ତ କେନ୍ଦ୍ର ସରକାର ଯେଉଁଟା ଆଇନ ଲାଗୁ କରିଥିଲେ ସେଇଟା ତ ଆମର ସ୍ଥଗିତ ଅଛି। କିନ୍ତୁ ଆମେ ଯେଉଁ ଲଢ଼େଇ ଲଢ଼ୁଛେ ଏବେ, ମହାସଂଘର ଲଢ଼େଇ ଆମ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ତ ଆଜି ନିହାତି ସଫଳ ହେବ ବୋଲି ମୋର ଆଶା ଏବଂ ଭରସା ଅଛି। କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ଆମେ ସଦା ସର୍ବଦା ନିଜକୁ ସମର୍ପି ଦେଇଛେ ଏବଂ ଏ ଓଡ଼ିଶା ଡ୍ରାଇଭର ମହାସଂଘ 4 ବର୍ଷ ହେଲା ଯେଉଁ ଲଢ଼େଇ ଲଢ଼ି ଆସିଛି, ମୋର ଆଶା ଏବଂ ଭରସା ଆଜି ହିଁ ତା'ର ଫଳ ଆମକୁ ମିଳିବାକୁ ଯାଉଛି। ଆଉ ସମସ୍ତ ଭାଇମାନେ ଏକଜୁଟ ଥାଆନ୍ତୁ, ଏକତା ଥାଆନ୍ତୁ, ସଦାବେଳେ ମହାସଂଘ ରାଜ୍ୟ କମିଟିର ବାର୍ତ୍ତାକୁ ଅନେଇ ବସିଥାନ୍ତୁ। ସେ ରାଜ୍ୟ କମିଟିର ବାର୍ତ୍ତାରେ ସଦା ସର୍ବଦା କାମ କଲେ ବିପଦ ନ ପଡ଼େ ଭଲେ, ସମସ୍ତେ ଭଲରେ ରହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।